ବାଜି ମାରିନେଲା ମିଡ଼ିଆ ଇଲେଭେନ୍। ସଚିବାଳୟ ସୁରକ୍ଷା ବାହିନୀ ସହ ମିଡ଼ିଆ ଇଲେଭେନ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ପଡ଼ିଆରେ ଏହି ମ୍ୟାଚ୍ ଆୟୋଜିତ ହୋଇଯାଇଛି। 15 ଓଭର ବିଶିଷ୍ଟ ମ୍ୟାଚ୍ରେ ଟସ୍ ଜିତି ସଚିବାଳୟ ସୁରକ୍ଷା ବାହିନୀ ପ୍ରଥମେ ବ୍ୟାଟିଂ କରି 13 ଓଭରରେ 103 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଥିଲା। ଜବାବରେ ମିଡ଼ିଆ ଇଲେଭେନ୍ 12 ଓଭରରେ 109 ରନ୍ କରି ବିଜୟ ଲାଭ କରିଛି। ମିଡ଼ିଆ ଇଲେଭେନ୍ ତରଫରୁ ଶେଖ ଓ ପ୍ରଭାତଙ୍କ ସହଭାଗିତା ମ୍ୟାଚ୍କୁ ବିଜୟ ଲାଭ କରିଥିଲା। ପ୍ରଭାତ 19 ରନ୍ ସହ 2 ୱିକେଟ୍ ହାସଲ କରି ମ୍ୟାନ୍ ଅଫ୍ the match ହୋଇଥିବା ବେଳେ ମିଡ଼ିଆ ଇଲେଭେନ୍ ଅଧିନାୟକ ଜଗଦୀଶ 21 ରନ୍ ସଂଗ୍ରହ କରିଥିଲେ। ମିଡ଼ିଆ ଇଲେଭେନ୍ ତରଫରୁ ବିଭୁ 3ଟି, ପିଣ୍ଟୁ 2ଟି, ପ୍ରଭାତ 2ଟି, ଶାରଦା 2ଟି ଓ ସୀମା ଗୋଟିଏ ୱିକେଟ୍ ହାସଲ କରିଥିଲେ। ଶେଷରେ ଉଭୟ ଟିମ୍ର ସହଯୋଗରେ ଏଭଳି ମ୍ୟାଚ୍ ଜାରି ରଖିବା ପାଇଁ ଉପସ୍ଥିତ ଅତିଥିମାନେ କହିଥିଲେ। ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।